ଶ୍ରୀମଦ ଭାଗବତ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଦଶମ ସ୍କନ୍ଧ 52 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସକ ନନ୍ଦନ, ଗୋବିନ୍ଦ ପାଦେ ଦେଇ ମନ। ଏବେ ହୋ ଶୁଣ ନରନାଥ, ଭକତ ବତ୍ସଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି, କୁବୁଜା ନାମେ ସେ କାମିନୀ। କୃଷ୍ଣକୁ ମାଗିଥିଲା ବର, ଭୋନାଥ ଯିବୁ ମୋର ଘର। ତାହାର ଭାବ ହୃଦେ ନେଇ, କରୁଣା ସିନ୍ଧୁ ଭାବଗ୍ରାହୀ। ଉଦ୍ଧବ ସଙ୍ଗେ ହୃଷିକେଶ, କୁବୁଜା ମନ୍ଦିରେ ପ୍ରବେଶ। ଗୋବିନ୍ଦ ଆଗମନ ଆଶେ, ଗୃହ ମଣ୍ଡିଛି ମନ ତୋଷେ। ସୁନ୍ଦର ଗୃହ ଉପହାର, କିଅବା ଦେବା ପଟାନ୍ତର। ସୁଗନ୍ଧ ଧୂପ ଦୀପ ବାସ, ଅମୂଲ୍ୟ ରତ୍ନମଣି ତ୍ରାସ। ଗନ୍ଧ ଚନ୍ଦନ ପରିମଳ, ପବନ ବହଇ ଶୀତଳ। କାମ ଉପାୟ ସନ୍ଦୀପନ, ଦେଖିଲେ ମୋହେ ଜନମନ। ମୁକୁତା ପ୍ରବାଳ ଖଞ୍ଜଣି, ଉପରେ ଚନ୍ଦ୍ର ପଟାଣି। ରତ୍ନ ପଲଙ୍କେ ସେଜ ପଡ଼ା, ରତ୍ନ ପାଦୁକା ସୁନା ପିଢ଼ା। ସୁଗନ୍ଧ ଧୂପ ଥୋଇ ତଳେ, ଉପରେ ଲମ୍ବ ଫୁଲ ମାଳେ। କୃଷ୍ଣ ଆଗମ ପଥ ଚାହିଁ, କୁବୁଜା ଦେହେ ଜ୍ଞାନ ନାହିଁ। ନିମିଷ ଯୋଗ ପ୍ରାୟ ମଣି, ରଜନୀ ଦିବସ ନ ଗଣି। ହରି ବିଜୟ ଦ୍ୱାରେ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷି। ସଙ୍ଗତେ ଘେନି ସଖୀଗଣ, ପୂଜିଲା ଗୋବିନ୍ଦ ଚରଣ। ରତ୍ନ ପାଦୁକା ତଳେ ଥୋଇ, ପାଦାର୍ଘ୍ୟ ଘେନିଣ ବନ୍ଦାଇ। ଏମନ୍ତେ କୃଷ୍ଣଙ୍କୁ ପୂଜିଲା, ଉଦ୍ଧବ ନିକଟେ ମିଳିଲା। ବିବିଧ ନାନା ଉପହାର, ପୂଜିଲା ଉଦ୍ଧବ ପୟର। ରତ୍ନ ଆସନ ତଳେ ଥୋଇ, କୁବୁଜା ଅତି ଭୋଳ ହୋଇ। କୁବୁଜା ହରଷ ବଦନ, ଚରଣେ ଚାଲିଲା ବାସନ। ଏକାନ୍ତେ ଭୂମିରେ ବସିଲା, ଗୋବିନ୍ଦେ ପାଦେ ଚିତ୍ତ ଦେଲା। କୁବୁଜା ଗୃହ ମଧ୍ୟେ ଥାଇ, କୃଷ୍ଣକୁ ପଲଙ୍କେ ବସାଇ। ତାହାର ଭାବେ ବସ ହରି, ରତ୍ନ ପଲଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର, କପଟ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ, ତକ୍ଷଣେ ସାରିଲା ସେ ସ୍ନାନ। ଜିନ ବସନ ରଙ୍ଗେ ସାର, ଶୋଭାବେ ନାନା ଅଳଙ୍କାର। ହୃଦେ ଚନ୍ଦନ କଣ୍ଠେ ହାର, ତାମ୍ବୁଳେ ସୁରଙ୍ଗ ଅଧର। ସୁସ୍ୱାଦୁ ରସ ପାନ କଲା, ଗୋବିନ୍ଦ ନିକଟେ ମିଳିଲା। ହାସ୍ୟ ବଦନେ କାମ ଗତି, କଟାକ୍ଷେ ଚାହିଁଲା ଶ୍ରୀପତି। କୁବୁଜା ଚାହିଁ ବନମାଳୀ, ଡାକନ୍ତି ନିଜେ ଭୁଜ ତୋଳି। ନବ ସଙ୍ଗମ ଲଜ୍ଜା ପାଇ, କୁବୁଜା ନ ପାରଇ ଯାଇ। ସଙ୍କୋଚ ଗମନ ସଧୀରେ, ରତ୍ନ କଙ୍କଣ ବେନି କରେ। ଗୋବିନ୍ଦ ଭୁଜେ ଭୁଜ ଦେଇ, ପଲଙ୍କେ ବସାଇଲା ନେଇ। କୁବୁଜା ଘେନି କୃଷ୍ଣ କୋଳେ, ଗନ୍ଧ ଲେପଇ ହୋଇ ଭୋଳେ।
ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର। କୁବୁଜା କାମ ଭୋଳ ଭରି କୃଷ୍ଣ ଚରଣ କରେ ଧରି, କୁଚ ହୃଦୟ ଚକ୍ଷୁରେ ଆଘ୍ରାଣ କଲା ନାସା ଦ୍ୱାରେ। ଯେତେ କଳ୍ମଷ ଦେହେ ଥିଲା ଗୋବିନ୍ଦ ଚରଣେ ମଜିଲା। ନିର୍ଭର ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ, ଆନନ୍ଦେ ମଦନ ମୋହନ ନିବିଡ଼େ କଲେ ଆଲିଙ୍ଗନ। ଜଳେ ଯେ ସନେ ଚାଙ୍କେ ପଙ୍କ ତେନେ ଛାଡ଼ିଲା ମନସ୍ତାପ। ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ଅନ୍ତ। ତାକୁ କୁବୁଜା ଘେନି କୋଳେ ଗନ୍ଧ ଲେପଇ ସୁଖ ଭୋଳେ। ଦେଖ ଏ ଭାଗ୍ୟ ଫଳ ତାର, କୃଷ୍ଣକୁ ମାଗିଲା ସେ ବର। ଭୋ ନାଥ ରହ କିଛି ଦିନ, ତୋଷ ନୋହିଲା ମୋର ମନ। ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ରାଜା ଆଗ, ଦେଖ ହୋ କୁବୁଜାର ଭାଗ୍ୟ। ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ ପ୍ରବେଶ ଆପଣା ମନ୍ଦିର। ଶୁଣ ହୋ କୁବୁଜା ବ୍ୟବହାର, ଦୁର୍ଲଭ ପାଦେ ସେବା କରି ସେବା ଲୋଡ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ବଳେ ପାଇ ସଂସାର ସୁଖ ସେ ଲୋଡ଼ଇ। କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ। ଶୁଣ ହୋ ଅଭିମନ୍ୟୁ ସୁତ, ମଥୁରାପୁରେ ଯଦୁନାଥ। ରଜନୀ ଅନ୍ତେ ମନେ ଗୁଣି ଦୟାସାଗର ଚକ୍ରପାଣି। କଳ୍ପିତ କାର୍ଯ୍ୟ ଉପଦେଶେ ପଣ୍ଡୁତନୟଙ୍କ ଉଦ୍ଦେଶ୍ୟେ। ତାହାର ହିତ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି ମିଳିଲେ ଅକ୍ରୂର ମନ୍ଦିର। ରାଜନ ଶୁଣ ଜ୍ଞାନ ସାର, ନିକଟେ ଦେଖି ବନ୍ଧୁଜନ ଅକ୍ରୂର ହରଷ ବଦନ। ଆନନ୍ଦ କୃଷ୍ଣ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ। ପୁଲକେ ଅଶ୍ରୁ ଜଳ ବହେ ପ୍ରଣାମ କଲା କୃଷ୍ଣ ପାଏ। ରାମର ପାଦେ ପୁଣି ପଡ଼ି ଉଦ୍ଧବ କହେ କର ଯୋଡ଼ି। ରାମ ଗୋବିନ୍ଦ ବନ୍ଧୁ ପଣେ ନମିଲେ ଅକ୍ରୂର ଚରଣେ। ଅକ୍ରୂର ନିଜ ପୁରେ ନେଇ ଉତ୍ତମ ଆସନେ ବସାଇ ଜାଣଇ ପୂଜାର ବିଧାନ। ଆନନ୍ଦ ମନ ଛନ ଛନ ସୁବର୍ଣ୍ଣ ପାତ୍ରେ ଜଳ ନେଇ ରାମ ଗୋବିନ୍ଦ ପାଦ ଧୋଇ ପାଦ ଉଦଳ ଶିରେ ଘେନି ଭାବେ ପୂଜିଲା ଚକ୍ଷୁ ବେନି। ଦିବ୍ୟ ବସନ ଗନ୍ଧମାଳ ପୂଜିଲା ମଦନ ଗୋପାଳ। ମଣି ମୁକୁତାହାର ସଙ୍ଗେ ମଣ୍ଡିଲା ଗୋବିନ୍ଦର ଅଙ୍ଗେ। ରାମକୁ ଦେଲା ଅଳଙ୍କାର ଭାବେ ଯୋଡ଼ିଲା ବେନି କର। ଖଟେ ବସାଇ ଦାମୋଦର ଚରଣ ଚାପଇ ଅକ୍ରୂର। ରାମର ପାଦେ ହସ୍ତ ଦେଇ ବିଶ୍ୱାସେ ଅକ୍ରୂର ବୋଲଇ। ଭୋ ନାଥ ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଠ କଂସ ରାଜା ମଲା ଆମ୍ଭର କୂଳେ ଭାଗ୍ୟ ଥିଲା। ଯାହାର ତ୍ରାସେ ଯଦୁବଂଶ ନିଶ୍ଚୟ ହୋଇଥାନ୍ତା ଧ୍ୱଂସ। ତାହାକୁ ହେଳେ ନାଶ କଲ ବୁଡ଼ିଲା କୂଳ ଉଦ୍ଧାରିଲ। ଏ କୂଳ ଯେବେ ଯେ ବଢ଼ିବ ଅବନୀ ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତି ପୁରୁଷ ଲୀଳାରେ ସଂସାରେ ପ୍ରବେଶ। ଜଗତ ନାନା ରୂପ ହୋଇ ତୁମ୍ଭ ଶରୀରୁ ପ୍ରକାଶଇ। ଏତେ ଜଗତମୟ ନାମ କିଅବା କରିବା ଉପାମ। କର ଅପାରେ ବିଚାରଣେ ତୋ ତହୁଁ ନାହିଁ ଅନ୍ୟ ଜଣେ। ତୁମ୍ଭେ ଯେ ସଂସାରେ ଭିଆଇ ଜୀବ ପରମ ରୂପ ହୋଇ। ଆତ୍ମାର ତେଜ ବଳ ଦମ୍ଭେ ପ୍ରବେଶ କ୍ରୀଡ଼ା ଅନୁରମ୍ଭେ ନାନା ପ୍ରକାର ରୂପ ହୋଇ। ଏକଥା ନିଗମେ ଅଛଇ ସଚରାଚର ଭୂତ ଯୋନି। ଶବଦ ଆଦି ଗୁଣ ଘେନି ବହୁ ପ୍ରକାରେ ପ୍ରକାଶନ୍ତି। ତୁମ୍ଭ ମହିମା ନ ଜାଣନ୍ତି ଏମନ୍ତେ ପ୍ରକାଶ ତୁମ୍ଭର। କେବଳ ଆତ୍ମା ଜ୍ଞାନ ସାର ବିହରୁ ନାନା ରୂପ ଧରି ମାୟା ସଂସାରେ ନରହରି।
ତୁ ପୁଣି ତୋହର ଆୟତ, ମାୟାରେ ଭ୍ରମୁ ଏ ଜଗତ। ସୃଷ୍ଟି ପାଳନ ସଂହାରଣ, ରଜ ସାତ୍ୱିକ ତମ ଗୁଣ। ଏଣୁ ଯେ ତୋର ଭେଦ ନାହିଁ, ସକଳ ହୋଇଅଛୁ ତୁହି। ତୋ ମାୟା ଜାଲେ ତ୍ରିଭୁବନ ବନ୍ଧ ହୋଇଛି ଜନାର୍ଦ୍ଦନ। ଦେହାଦି ଉପାୟ ମାତର ସବୁ ଅଟଇ ପ୍ରଭୁ ତୋର। ତରଙ୍ଗ ଯେନେ ନାଶ ଯାଇ, ନିଶ୍ଚଳ ଭାବେ ଜଳ ଥାଇ। ଗୁଣ ବ୍ୟବହାର ଯାର ବେଦ, ତାହାର ଦୁଃଖ ସୁଖ ଖେଦ। ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ, ତୋହର ନାହିଁ ବଧ ମୋକ୍ଷ। ନାହିଁ ତୋହର ଭିନ୍ନ ଭାବ, ଏଣୁ କେ ମହିମା କହିବ। ତୋର ବଚନ ସ୍ମୃତି ଗୁଣ, ସଂସାର ଭିତର କାରଣ। ପାଷାଣ୍ଡେ ନିଜ ପାପ ବଳେ, ବେଦ ନିନ୍ଦନ୍ତି ଯେତେବେଳେ। ତୁ ନାଥ ସତ୍ୱ ଗୁଣ ଭଜୁ, ପାଷାଣ୍ଡ ଗର୍ବ ହେଳେ ଗଞ୍ଜୁ। ଏମନ୍ତ ପ୍ରଭୁ ନରହରି, ଯାଦବ ବଂଶେ ଅବତରି। ବସୁଦେବର ଘରେ ନାଥ, ଅଶେଷ ହୋଇ ଅଂଶେ ହୋଇଲୁ ଦେହବନ୍ତ। ଅସୁର ବଳ କରି ନାଶ, ଥୋଇଲୁ ଯଦୁ କୂଳେ ଯଶ। ଏମନ୍ତ ମହିମା ତୋହର, ବିଜୟ କଲୁ ମୋର ପୁର। ଦେବତା ପିତୃଯଜ୍ଞ ତପ, ତୁ ନାଥ ସକଳ ସ୍ୱରୂପ। ତୁ ଯଦି ହୋଇବୁ ପ୍ରବେଶ, ଯେ ଧନ୍ୟ ପୁଣ୍ୟ ଗୃହବାସ। ତୋହର ଚରଣ ଉଦକ, ପବିତ୍ର କରେ ତିନି ଲୋକ। କେଉଁ ପଣ୍ଡିତା ତୋ ଚରଣ ଛାଡ଼ି ଭଜିବ ଅନ୍ୟ ଜଣ। ଭକତ ଜନ ବନ୍ଧୁ ତୁହି, ସତ୍ୟ ବଚନ ବୋଲୁ ତୁହି। ତୁ ସର୍ବଭୂତ ଆତ୍ମା ଯେଣୁ, ଶୁଭ ଅଶୁଭ ପରିମାଣୁ। ଭକତି ଅନୁରୂପେ ଫଳ, ଯେଣୁ ତୁ କରୁଣା ବତ୍ସଳ। ଭାବ ଆତ୍ମା କୁଳୁ ଭାବ ତୁହି, ବୁଦ୍ଧି ବିନାଶ ତୋର ନାହିଁ। ଆମ୍ଭେ ସ୍ୱଭାବେ ହତ ଜ୍ଞାନ, କେବଳ ଭାଗ୍ୟେ ଭଗବାନ। ତୋତେ ପାଇଲୁ ପୁଣ୍ୟ ବଳେ, ଚିହ୍ନି ନ ପାରି ଚର୍ମ ଡୋଳେ। ସକଳ ଶୂଳ ବିଧି ସତୀ, ଜାଣି ନ ପାରି ତୋର ଗତି। ସୁତ କଳତ୍ର ଧନ ମିତ୍ର, ଗୃହ ମନ୍ଦିର ବୃତ୍ତି ଛତ୍ର। ଏ ରୂପେ ତୋର ମାୟା ଫାନ୍ଦେ, ବନ୍ଧନେ ଅଛୁ ଆମ୍ଭେ ପାଦେ। ତୋହର ଅଛି ଯେବେ ଦୟା, ଭୋନାଥ ଛେଦ ବେଗେ ଏହା। ଏମନ୍ତ ଅକ୍ରୂରର ବାଣୀ ଶୁଣି ହସନ୍ତି ଚକ୍ରପାଣି। ମୋହିଲେ ଅକ୍ରୂରର ମନ, କୋମଳ ଗଭୀର ବଚନ। କହନ୍ତି ପ୍ରଭୁ ଭାବଗ୍ରାହୀ, ମାୟା ମୋହନ ମୁଖ ଚାହିଁ। ତୁ ଆମ୍ଭ ଗୁରୁ ଭ୍ରାତ ତାତ, ବାନ୍ଧବ ମଧ୍ୟେ ତୁ ମହତ। ଆମ୍ଭେ ତୁମ୍ଭର ପୁତ୍ର ଦୁଇ, ତୋର ପୋଷଣ ଆମ୍ଭ ଦେହି। ତୋହର ପାଦେ ସେବା କରି, ତେବେ ସେ ଥିବୁ ଦେହ ଧରି। ଆମ୍ଭ ରହିତ ସାଧୁ ମତେ, ଦେବଦାନବ ଏକ ମତେ। ସାଧୁଜନଙ୍କ ମତି ଏହି, ହସି କହନ୍ତି ଭାବଗ୍ରାହୀ। ଜଳପୂରିତ ତୀର୍ଥ ଗଣ, ଦେବତା ମୂର୍ତ୍ତିକ ପାଷାଣ। ଏହାକୁ ସେବିଥିଲେ ଯତି, ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦର୍ଶନ ମାତ୍ରେ, କଳୁଷ ନ ରହଇ ଗାତ୍ରେ। ତୁ ବନ୍ଧୁ ମଧ୍ୟେ ଜ୍ୟେଷ୍ଠତର, ମୋର ବଚନ ଏବେ କର। ହସ୍ତିନାପୁରେ ଯାଅ ବେଗେ, କହଇ କଥା ତୋର ଆଗେ। ପଣ୍ଡୁ ରାଜାର ପାଞ୍ଚ ପୁତ୍ର, ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ, ବନ୍ଦୀ ଯେସନେ ବନ୍ଦୀ ଘରେ। ଅମ୍ବିକା ସୁତ ଚକ୍ଷୁହୀନ, ତାହାର ପୁତ୍ର ଦୁର୍ଯ୍ୟୋଧନ। ଶତେକ ପୁତ୍ର ମଧ୍ୟେ ଶ୍ରେଷ୍ଠ, ଉଗ୍ର ସ୍ୱଭାବ ମନ୍ଦ ଦୃଷ୍ଟ। ରାଜା ତାହାର ବଶ ହୋଇ, ସମେ ନ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ, ତାଙ୍କ କୁଶଳ ପୁଛ ଭଲେ। ଭୋତାତ ଯାଅ ବେଗ ହୋଇ, କହି ଉଠିଲେ ବେନି ଭାଇ। ଉଦ୍ଧବ ସଙ୍ଗେ ବନମାଳୀ, ନିଜ ଭୁବନେ ବେଗେ ମିଳି। ସେ ରାମକୃଷ୍ଣ ପାଦ ଯୁଗେ, ମୋ ଚିତ୍ତର ଓ ଧ୍ୟାନ ମାଗ୍ରେ। କହଇ ବିପ୍ର ଜଗନ୍ନାଥ, ଦଶମ ସ୍କନ୍ଧେ ଭାଗବତ, ଦଶମ ସ୍କନ୍ଧେ ଭାଗବତ, ଦଶମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ କୁବୁଜା ମନୋରଥ ପୁଣ୍ୟ ଶ୍ରୀକୃଷ୍ଣ ଅକ୍ରୂର ହସ୍ତିନା ପ୍ରେରଣା ନାମ 52 ଅଧ୍ୟାୟ।